ଶିବା। ଚାଲ ଚାଉଳିଆ ଖାଇବା। ବୋଉ ଖାଇବ, ବୋଉକୁ ଭୋକ ହେଲାଣି ଚାଉଳିଆ। ଆଜି କୁମାର ପୂର୍ଣ୍ଣିମା। ହାଇ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି? ଭଲ ଥାନ୍ତୁ। ଆଜି ହେଲା କୁମାର ଉତ୍ସବ ଆଜି, ଯେହେତୁ ଝିଅ ପିଲାଙ୍କର ଏଇଟା କୁମାର ପୂର୍ଣ୍ଣିମା। ଆଉ ଚାଲ ଚାଉଳିଆ ଖାଇବା, ବୋଉ ଖାଇବ, ତାପରେ ମୁଁ ଖାଇ, ମୋ ଭାଇ। ଏବେ ଚାଉଳିଆ ହେଇଗଲା ଚାରି ଖଣ୍ଡ, ଚାଲନ୍ତୁ ଖାଇବା। ଚାରି ଖଣ୍ଡ ଚାଉଳିଆ, ଗୋଟେ ଚାଉଳିଆ ଚାରି ଫାଳ ହେଇଗଲା ଦେଖନ୍ତୁ।
ଖାଉନୁ, ନେଇପାରୁନୁ କିରେ? କେତେ ନଉନୁ? ମୁଁ ସେପଟେ ସନ୍ଧି।
ଚାଉଳିଆ ଖଟା ଲାଗୁଛି ବୋଉ, ଚାଉଳିଆ ଖଟା ଲାଗୁନି? ଖଟା ଲାଗୁନି? ଖଟା ଲାଗୁଛି, ଖଟା ଚାଉଳଟା। ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇଥିଲା ଯେ ପବନ ବର୍ଷା ହେଇଥିଲା, ଘଡ଼ଘଡ଼ି ହେଇଥିଲା, ପୁରା ଜରି ପୁରା ଉଡ଼େଇ ଦେଇଛି। ପାଣି ଦେଖନ୍ତୁ କେତେ। ରାତିରୁ ପୁରା ବର୍ଷା, 3ଟା ରାତିରୁ ବର୍ଷା। ବର୍ଷା ବି ଘୋଡ଼େଇକି ହେଲାଣି, ବର୍ଷା ପୁରା ଘୋଡ଼େଇକି ହେଲାଣି।
ପାଣି ଯାଉନି ଏଇଥିପାଇଁ, ଆଉ ଏଇଠି ଜାମ୍ ହେଇଯାଉଛି ପାଣି। ଆଉ ଏଇ ଅଳିଆ ଜମିକି ପାଣି ପୁରା ଜାମ୍। ଏବେ ଦେଖନ୍ତୁ, ପାଣି ପୁରା ଆରାମସେ ପୁରା ଜାମ୍ ହେଇଥିଲା ବର୍ଷା।
ବର୍ଷା ଦେଖନ୍ତୁ ପ୍ରବଳ ଆଇଲାଣି, ପୁରା ଘୋଡ଼େଇକି ଆଇଲାଣି ବର୍ଷାଟା, ପୁରା ଅନ୍ଧାର ଦେଖନ୍ତୁ। ପାଣି ଛାଡ଼ିଦେବା ଚାଲ। ପାଣି ପୁରା ପ୍ରବଳ ପାଣି ହେଇଥିଲା, ସକାଳେ କଡ଼ା ହେଇଥିଲା, ପୁଣି ଏଇନେ କଡ଼ା ହେଉଛି। କାମ ହେବ, ଘର କାମ ହେଇନି, କାମ ବହୁତ ଦିନ ବନ୍ଦ ହେଇଗଲାଣି କାମ। ଚାଲ, ଜୋର ପ୍ରବଳ ଭୋକ ହେଲାଣି। ମୁଁ ଉପରେ ବସିକି ଟିକେ ମୋବାଇଲ ଟିକେ ଦେଖୁଥିଲି, ଆଉ ବର୍ଷା ବି ଜୋରେ ହେଲାଣି, ପ୍ରବଳ ଭୋକ ହେଲାଣି। ଚାଲ ଖାଇବା। ଆଜି ହେଲା କୁମାର ପୂର୍ଣ୍ଣିମାରେ କ'ଣ ରୋଷେଇ ହେଇଛି, ଚାଲନ୍ତୁ ଖାଇବା। ଆପଣମାନେ ବି ଦେଖନ୍ତୁ କ'ଣ ରୋଷେଇ ହେଇଥିଲା, ଆପଣମାନଙ୍କର କ'ଣ ରୋଷେଇ ହେଇଛି କ'ଣ ନାହିଁ, ଆପଣ ବି କମେଣ୍ଟ କରନ୍ତୁ। ଚାଲନ୍ତୁ, ମୁଁ ପ୍ରବଳ ମାତ୍ରାରେ ଭୋକ ହେଲାଣି, ମସ୍ତ ମସ୍ତ ମାତ୍ରାରେ ଖାଇଦେବା, ଟିକେ ରେଷ୍ଟ ନେବା ତାପରେ।
ଦେଖନ୍ତୁ, ପୁରା ଆଳୁ ପୋଟଳ ତରକାରୀ ହେଇଛି, ତାପରେ ଡାଲମା ହେଇଛି, ଅରୁଆ ଭାତ ହେଇଛି, ଆଉ ବି ପନିର ଟିକେ ପଡ଼ିଛି, ଆଉ ବହୁତ ସୁନ୍ଦର ଦେଖାହେଉଛି। ପ୍ରବଳ ଜୋରରେ ଭୋକ ହେଲାଣି, ଚାଲ ଖାଇବା। ଆଉ ବୋଉ ହେଲା ବାଢ଼ୁଛି, ସରିଲା ପରେ ତୁରନ୍ତ ଖାଇବି। ମୋତେ ଭୋକ ପ୍ରବଳ ହେଲାଣି, କାରଣ ଗୋଟେ ହେଲାଣି ନା, ଖାଇବି ଯେମିତି ପ୍ରବଳ ଭୋକ ହେଲାଣି। ଏଇଠି ଭିଡ଼ିଓଟା।